ଆଗାମୀ ସାଧାରଣ ନିର୍ବାଚନ ନେଇ ରାୟଗଡ଼ା ବିଧାନସଭା ନିର୍ବାଚନ କ୍ଷେତ୍ର ସରଗରମ ହୋଇଉଠିଛି। ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ଗୋଟି ଚାଳନା କରିବା ଆରମ୍ଭ କରିଦେଇଛନ୍ତି। ସାଂଗଠନିକ ଶକ୍ତିର ମଧ୍ୟ ଅଭିବୃଦ୍ଧି ଘଟାଇବାରେ ଲାଗି ପଡ଼ିଛନ୍ତି। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲାରେ କିଭଳି ରହିଛି ରାଜନୈତିକ ଉଷ୍ମତା।
ରାୟଗଡ଼ା ବିଧାନସଭା କ୍ଷେତ୍ର ଦିନେ କଂଗ୍ରେସ ଗଡ଼ ଥିଲା। ଏବେ ଆଉ ସେ ସ୍ଥିତି ନାହିଁ। 2000, 2009 ଓ 2014ରେ ତିନିଥର ଜିତିଛନ୍ତି ବିଜେଡିର ଲାଲବିହାରୀ ହିମିରିକା। 2014 ନିର୍ବାଚନରେ ଲାଲବିହାରୀ ହିମିରିକା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଦଳର ମକରନ୍ଦ ମୁଦୁଲିଙ୍କଠାରୁ ପ୍ରାୟ 8000 ଭୋଟରେ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ପାଇଥିଲେ 69,629 ଭୋଟ। କଂଗ୍ରେସ ପ୍ରାର୍ଥୀ ମକରନ୍ଦ ମୁଦୁଲି ପାଇଥିଲେ 61,343 ଭୋଟ। ତୃତୀୟରେ ଥିବା ବିଜେପି ପ୍ରାର୍ଥୀ କାଳିରାମ ମାଝୀ ପାଇଥିଲେ ମାତ୍ର 17,356 ଭୋଟ। ବିଜେଡି ଏଥର ପୁଣି ଏହି ଆସନ ଦଖଲ କରିବା ନେଇ ଉଦ୍ୟମ ଜାରି ରଖିଛି। ରାଜ୍ୟ ସରକାରଙ୍କ ଯୋଜନା ଓ ସଫଳତା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେଡି ନେତା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟରେ ବିକାଶମୂଳକ କାର୍ଯ୍ୟକ୍ରମ ଯେଉଁପରି ଭାବରେ କରୁଛନ୍ତି ଏବଂ ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଏବଂ ଶିକ୍ଷା କ୍ଷେତ୍ରରେ ଯୋଜନା, ଯେତେ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ସେ ପଦକ୍ଷେପ ନେଇଛନ୍ତି। ସେଟା କାର୍ଯ୍ୟକାରୀ ହେଉଛି, ଆମ ଜିଲ୍ଲାରେ ବି ହେଉଛି, ଆମ ନିର୍ବାଚନ ମଣ୍ଡଳୀରେ ବି ହେଉଛି। ତେଣୁ ଆମେ ବିକାଶର ଧାରାକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ। ମୁଁ ତ ଆଶା କରୁଛି ନିଶ୍ଚିତ ଭାବରେ ମୁଁ ଜିତିବି ବୋଲି ଆଶା କରୁଛି।
ସେପଟେ ଶାସକ ଦଳର ଦୋଷ ଦୁର୍ବଳତାକୁ ଆଧାର କରିଛି କଂଗ୍ରେସ। ଦଳ ବିଭିନ୍ନ ସମୟରେ ଲୋକଙ୍କ ସମସ୍ୟାକୁ ନେଇ ଆନ୍ଦୋଳନ କରିଛି। ନିୟମିତ ସାଂଗଠନିକ ଶକ୍ତିର ଅଭିବୃଦ୍ଧି କରୁଛି ଦଳ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ହାତେଇଥିଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ। ଏଥର ପୁଣି ବିଧାନସଭା ଜିତିବା ନେଇ ଆଶା ରଖିଛି କଂଗ୍ରେସ।
ଗତ ନିର୍ବାଚନରେ ମୁଁ ଅଳ୍ପ ଭୋଟରେ ମାର୍ଜିନରେ ମୁଁ ହାରିଗଲି। ଆଉ ଯେଉଁଦିନ ଇଲେକ୍ସନ ସରିଲା, ସେଦିନରୁ ଲୋକଙ୍କ ମୌଳିକ ସୁବିଧା ପାଇଁ ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ଶିକ୍ଷା, ବିଭିନ୍ନ ସମସ୍ୟା ନେଇକରି ଆମେ ବିଭିନ୍ନ ସମୟରେ ସରକାରଙ୍କ ଦ୍ୱାରସ୍ଥ ହେଇଛୁ। ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଯେଉଁ ସ୍ୱାସ୍ଥ୍ୟ ସେବାକୁ ଆଗାମୀ ଯେଉଁ ନିର୍ବାଚନରେ ଆମେ ପ୍ରମୁଖ ମୁଦ୍ଦା ନେଇକରି ଆଗାମୀ ନିର୍ବାଚନ ଲଢ଼ିବୁ ଏବଂ ଆଉ ଆଗାମୀ ଦିନରେ ଆମେ ଯେହେତୁ ଜିତିବା ସୁନିଶ୍ଚିତ, ଏଟା ଆମକୁ କିଏ ରୋକି ପାରିବେନି।
ବିଜେପି ଗତ ନିର୍ବାଚନରେ ଲଢ଼େଇ କରି ନିଜର ସ୍ଥିତି ଜାହିର କରିଥିଲା। ପ୍ରାୟ 10% ଭୋଟ ହାତେଇଥିଲା ଦଳ। ଗତ 4.5 ବର୍ଷ ଭିତରେ ଦଳର ଶକ୍ତି ବୃଦ୍ଧି ହୋଇଛି। କଂଗ୍ରେସର କିଛି ତୁଙ୍ଗ ନେତା ବିଜେପିରେ ଯୋଗ ଦେଇଛନ୍ତି। ପ୍ରଚାର ଦୃଷ୍ଟିରୁ ମଧ୍ୟ ବିଜେପି ଅନ୍ୟ ଦଳଠାରୁ ଆଗରେ ରହିଛି। ନରେନ୍ଦ୍ର ମୋଦିଙ୍କ ବିକାଶର ଚିତ୍ରକୁ ଧରି ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି ସ୍ଥାନୀୟ ନେତା।
ଆମେ ଭାରତୀୟ ଜନତା ପାର୍ଟି ଲୋକଙ୍କର ସାଙ୍ଗରେ ଆନ୍ଦୋଳନରେ ଥିଲୁ ବିକାଶ ପାଇଁ ଏବଂ ବିକାଶର ନାରାକୁ ଆମେ ଆଗକୁ ବଢ଼େଇବୁ। ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରାକୁ ବାଧକ ସୃଷ୍ଟି କରିଛନ୍ତି ବିଜେଡି, ତେଣୁ ଆମେ ଲୋକଙ୍କର ସାଙ୍ଗରେ ଅଛୁ। ଆଗାମୀ ନିର୍ବାଚନରେ ବିକାଶର ମୁଦ୍ଦାକୁ ନେଇ ଆମେ ଲଢ଼ିବୁ।
ରାୟଗଡ଼ା ପୌରାଞ୍ଚଳ, ରାୟଗଡ଼ା ବ୍ଲକ ଓ କାଶୀପୁର ବ୍ଲକକୁ ନେଇ ଗଠିତ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ ରହିଛି 6ଟି ଜିଲ୍ଲା ପରିଷଦ ଜୋନ୍। ସେଥିରୁ ଗତ ପଞ୍ଚାୟତ ନିର୍ବାଚନରେ 2ଟିରେ କଂଗ୍ରେସ ଜିତିଥିବା ବେଳେ ବିଜେଡି 4ଟିରେ ବିଜୟ ହାସଲ କରିଥିଲା।
କଂଗ୍ରେସ ତ୍ରିସ୍ତରୀୟ ନିର୍ବାଚନରେ ଜିଲ୍ଲା ପରିଷଦ ପଦ ହାତେଇଛି, ତାର ମଧ୍ୟ ପ୍ରତିଆର ଅଛି। ବିଜେପି କୁହନ୍ତୁ, ନରେନ୍ଦ୍ର ମୋଦିଙ୍କ ପ୍ରତିଆର କୁହନ୍ତୁ କି ସାଙ୍ଗଠନିକ ସୂତ୍ରରୁ କୁହନ୍ତୁ, ତାର ମଧ୍ୟ କିଛିଟା ସଂଗଠନ ଅଛି। ତେଣୁ ଆଗାମୀ ନିର୍ବାଚନରେ ନିଶ୍ଚିତ ରୂପେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ।
ନବୀନ ପଟ୍ଟନାୟକର ପ୍ରଚାର ପ୍ରସାର ବହୁତ ଲାଗିଥିଲେ ମଧ୍ୟ ଯେଉଁ ଶାସକ ଦଳର ଅନ୍ତର୍ଦ୍ୱନ୍ଦ୍ୱ ଏବଂ ମିଡିଲ କ୍ଲାସ ଭୋଟର ଯେଉଁ ନେଗେଟିଭିଟି ଯେଉଁ ଚାଲିଛି, ତାର ପ୍ରଭାବରେ ବିରୋଧୀ ଦଳମାନେ ବହୁତ ଭାବେ ଫାଇଦା ପାଇବେ।
ରାୟଗଡ଼ାରେ ତ୍ରିମୁଖୀ ଲଢ଼େଇ ହେବ।
କିନ୍ତୁ ପ୍ରାୟ ସବୁ ଦଳରେ ଗୋଷ୍ଠୀ କନ୍ଦଳ ଥିବାରୁ ଲଢ଼େଇ ଅଧିକ ରୋଚକ ହେବା ଅନୁମାନ କରାଯାଉଛି।